ହଁ।
ଦେଖନ୍ତୁ ସାଙ୍ଗମାନେ, ଆସିକି କିଏ ପହଞ୍ଚିଗଲା। ତ ଆମ ସିଲୁ ଆସିକି ପହଞ୍ଚିଗଲା ମୋ ସାଙ୍ଗରେ। ବର୍ତ୍ତମାନ ସିଲୁର ମୋର ଯିବୁ କେଉଁଠି? ବକ୍ରେଶ୍ୱର ମନ୍ଦିର ବୁଲିବା ପାଇଁ, କାହିଁକିନା ସେଠି ଶିବରାତ୍ରି ଦିନ ବହୁତ ଭିଡ଼ ଜମେ ଆଉ ବହୁତ ପବ୍ଲିକ୍ ସେଠି ବୁଲିବା ପାଇଁ ଆସନ୍ତି। ପୁରା ପପୁଲାର ପ୍ଲେସ୍ ଗୋଟେ ଏଇଟା ବକ୍ରେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ସିଲୁର ମୋର ବାହାରିଗଲୁ ବକ୍ରେଶ୍ୱର ମନ୍ଦିର। ଚାଲ ଯିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହିଁ ତାର ଗୋଟେ ମେନ୍ ରୋଡ଼ଟା ପୁରା ବକ୍ରେଶ୍ୱର ଟେମ୍ପଲକୁ ଯିବା ପାଇଁ। ଏଇଟା ଗୋଟେ ମେନ୍ ରୋଡ଼ଟା ତାର, ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ସିଧା। ତ ଏମିତି କହିଲେ କହିତେ ଗଲେ ବି ମୁଁ ପୂର୍ବ ବର୍ଷ ଆସିଥିଲି, ତ ରାସ୍ତା ରୋଡ଼ କାମ ଟିକେ ହେଇଯାଇଛି।
ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ, କୋଉଠି ତୁ? ବକ୍ରେଶ୍ୱର ଆସିବୁ ନା? ନେଇକି ଆସିବୁ ନା? ଆଇଲା ଆସୁନୁ, କଣ୍ଟାକ୍ଟ ନାହିଁ।
गाड़ी को पार्किंग रे रखेंगे इधर। ମାରିଦବୁ ନା କୋଉଠି ଗାଡ଼ି ରଖିବୁ? ଆଗକୁ ନେଇ ପଳେଇବୁ ନା? ପଳେଇବୁ ନା ଭଳିଆ। କେତେ ଟଙ୍କା? 10 ଟଙ୍କା ନା? ପକେଟରେ ଏଇନା ପଇସା କିଏ ଖୋଲିବନି ଏଇନା। ତ ବର୍ତ୍ତମାନ ଏଠି ଆମ ଗାଡ଼ି ପୁରା ଅଟକେଇ ଦେଇଛନ୍ତି। ଏଠି ପାର୍କିଂଟା ହେଇଛି ଆମର, ପାର୍କିଂ ହବ। ଦେଖନ୍ତୁ, ଷ୍ଟିକର ଲାଗିବ ଏବେ, ଷ୍ଟିକର ଜଲ୍ଦି ଲଗେଇ ଦିଅ। ଏ ନା ନା, ଭିଡ଼ିଓଟା କରୁ।
ତମ ନିଜ ସୁ ଇଚ୍ଛାର।
ଏ ପଇସା ନେଇ ଜଲ୍ଦି ଟିକେଟ ନେଇ। ଏ ନା ନା ନା, ପଇସା ନାହିଁ। ଏ ବେ ହେଇ ରେ। କିଏ ଭାଇ?
ଭାଇ।
ଭାଇ କଲ୍ କରନା।
ବେ, ତୁ ତ ପଳେଇ ଯାଉଛୁ ଏକଲା।
ମୁଁ କେମିତି କହିଛି କିଛି।
ତୁ କଲ୍ କରୁଛୁ ନା? ଲଙ୍ଗ ଆଣିଛୁ ନା?
ସର୍ଟ ବ୍ଲଗର।
ସର୍ଟ ଲଙ୍ଗ ଲଙ୍ଗ ହେଇତେ ଟାଇମ୍ ନାହିଁ। କିଏ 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 ଆସୁଛି? କଣ ମନେ ନା?
ଧନ, ଟିକେଟଟା ଦେ ଟିକେ ଆଣି। କାଣ ମାରିବା ନା? ହଉ, ମୁଁ ଯାଉଛି।
ବନ୍ଦ କରିଦଉଛି, ବନ୍ଦ କରିଦଉଛି।
ପଇସା ଦେଇ ଦେ ତୋତେ।
ଚନ୍ଦନ ନାଇଁ। ବନ୍ଦ କରିଦେ।
ହଁ, ଅନ୍ ଥାଉ, ଅନ୍ ଥାଉ, ଅନ୍ ଥାଉ। ବର୍ତ୍ତମାନ ଦେଖନ୍ତୁ ଗାଡ଼ି କେମିତି ଅଟକେଇ ଦେଇଛନ୍ତି ଆମର।
ମତେ ଏଇଠି ଖାଲି ଲିଫ୍ଟ ଦେଇଦେ। ଏଇଠି ମୋ ସାଙ୍ଗ ଛୁଆଟା ପଳେଇଲେଣି। ତା ମୁଁ 16ଟାର ଭିଡ଼ିଓ କରିବି।
ଗାଇସ୍, ଅଠା ଲାଗିଯାଇଛି। ବର୍ତ୍ତମାନ ଷ୍ଟିକର ଲାଗିବ। ହଁ। ଆଉ ଆମର ଟିକେ ଲଗେଇଦେ, ଆମେ ଯାଉ। ଉଠ ଉଠ, ଚାଲ ଚାଲ।
ଟିକେ ଲଗେଇ ଦଉନ ଭାଇ, ଟିକେ ଲଗେଇ ଦିଅ। ଭାଇ, ଟିକେ ଲଗେଇ ଦଉନ।
ତ ଦେଖନ୍ତୁ ଗାଇସ୍, ଆମେ ଯାଉ ଟିକେ ଗାଈ ପାଖକୁ।
ବର୍ତ୍ତମାନ ଆମେ ଚାଲୁ କୋଉଠି? ବକ୍ରେଶ୍ୱର ଆସି ପହଞ୍ଚିଗଲୁ ଗାଇସ୍।
ତମ ଇଏଟା ଦେଖି ଆଜକା ମାଜକା ହେଇଛି। ମୋ ଛୁଆଟା ଗଲେ ଗାଡେ। ଚନ୍ଦନ, ଏଇଠି ଗାଡି ରଖ, ବେଶୀ ଭିତରୁ ପୁରା ନେବେ, ଖୋଲି ପାରିବୁନି।
ହ୍ୟାଲୋ।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିଟା
ତମେ ତ ଆଉ ଯାନି, ମନା କର।
ଭିତରକୁ ନମୁ ଏଇଠି ତାଙ୍କ ଘର।
ଏଠି ନେ, ଏଠି ନେ, ରଖ ନା।
ବର୍ତ୍ତମାନ ସାଙ୍ଗମାନେ, ଏଇଟା କଣ କାର ହଉଛି, ଚାଲ ତାଙ୍କ ଘରକୁ ଯିବା। ଗାଡ଼ି ଚାଲ, ଆମେ କୋଉଠି ରଖୁଛୁ ଦେଖିବୁ। ଓମ୍ ନମଃ ଶିବାୟ।
ଠିଆ କର, ଠିଆ କର। ଏଇ ୟୁଟ୍ୟୁବ ଠିଆ କର ଚନ୍ଦନ।
କଣ ହେଲା?
ମୋ ଛୁଆଟା ଆସିଲେଣି ବା। ହଉ ଭାଇ, ଆ ଭିତରକୁ ଆ।
ହଉ ତାହେଲେ ଆମେ ତ ଛୁଆ।
ଏବେ।
ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ପାର୍କିଂ ପାଇଁ ବକ୍ରେଶ୍ୱରକୁ ଯେଉଁମାନେ ଆସୁଛନ୍ତି, ଗାଡ଼ି ପାର୍କିଂ ତ ବର୍ତ୍ତମାନ ଦେଖନ୍ତୁ କେମିତି କରିଛନ୍ତି ସମସ୍ତେ। ଗାଡ଼ି ପାର୍କିଂ ବି ଆମେ ଏଠି କରିଦେଲୁ, ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିଦେଲୁ। ଏବେ ବର୍ତ୍ତମାନ ଏବେ ସିଧା ଯିବା ଆମେ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ ଯିବା ଏବେ ଆମେ ସିଧା ଏବେ। ଚାଲ। ଚାଲ। ଲୋକମାନଙ୍କର ଗହଳି ବହୁତ। ତ ଏଇଠି ଲୋକମାନଙ୍କର ଦେଖନ୍ତୁ କେମିତି ଭିଉ ଦେଖନ୍ତୁ, ପୁରା ଭିଡ଼ ମାନେ ପ୍ରବଳ ଜାମ୍। ଏତିକି ଭିଡ଼ ନା, ପ୍ରବଳ ଭିଡ଼। ତୁ ପିଉନୁ, ମୁଁ ଏଟା ପିଇବିନି। ନନା ବି ପଡିଗଲା।
ତ ଦେଖିପାରୁଥିବେ, ଏମିତି ଲୋକମାନଙ୍କର ପୁରା ପ୍ରବଳ ଲମ୍ବା ଲାଇନ ଲାଗିଛି। ଦେଖିପାରୁଥିବେ ଆପଣମାନେ, ଲୋକମାନଙ୍କର ପ୍ରବଳ ଲମ୍ବା ଲାଇନ ଲାଗିଛି। ହଁ, ଆରପଟିକି ଯିବା, ଆରପଟିକି ମାନେ ଦେଖିବା, ଆରପଟି ଗୋଟେ ବାଟ ଅଛି। ଏଇ ବାଟ, ଏଇ ବାଟ ପଳେଇ, ଏଇ ବାଟ ପଳେଇ, ଆରପଟିକି। ଏ ଏଟା କୋ ବାଟେ ଭିଡ଼ ବାଟେ ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ପୁରା ମାନେ ଏପଟେ ଛାଡୁନାହାନ୍ତି। ଆଉ ଯେମିତି ସମସ୍ତେ ଲାଇନ କରିଛନ୍ତି ନା, ବହୁତ ଲମ୍ବା ଲାଇନ ଲାଗିଛି। ଏଟା ସନ୍ଧ୍ୟା ହେଇଯିବ ଯାଇକି ଦର୍ଶନ କଲା ବେଳକୁ, ଠାକୁରଙ୍କୁ ଦର୍ଶନ କଲା ବେଳକୁ ସନ୍ଧ୍ୟା ହେଇଯିବ, ଏତେ ଲମ୍ବା ଲାଇନ ଲାଗିଛି। ସେଥିପାଇଁ ଦେଖନ୍ତୁ, ଚୁପଚାପ ଆସିକି ଠିଆ ହେଇଛୁ ଆଉ ଗୋଟେ ଗେଟ୍ ପାଖରେ। ଦେଖନ୍ତୁ, ଦେଖିପାରୁଥିବେ, ଆଉ ଗୋଟେ ଗେଟ୍ ପଛପଟରେ ଆମେ ଠିଆ ହେଇଛୁ ଆସିକି, ଏପଟେ ବି ଛାଡୁନାହାନ୍ତି।
ମତେ କଲ୍ କରିଛି। ମୁଁ ବି ଯିବି ଯେ।
ଭିଡ଼ିଓ ଦେଖୁଛ?
ଆଜ୍ଞା।
ହଉ, ଠିକ ଅଛି।
ହଁ, ଏଠିକା ଭାଲେଣ୍ଟାଇନରେ କୁଆଡେ ଯାଇଥିଲୁ?
କୁଆଡେ ଯାଇନି।
ହଁ। ତ ଚାଲନ୍ତୁ ଟିକେ ଯିବା ଏବେ ଆମର ଯୋଉ ଦୋକାନ ବଜାର ଟିକେ ପଡ଼ିଛି, ଖାଲି ଟିକେ ବୁଲି ଆସିବା, ବୁଲି ଆସି ତାପରେ ପଳେଇବା। ଆସ, ଟିକେ ଖାଲି ବୁଲିକି ଟିକେ ପଳେଇ ଆସିବା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଦୋକାନ ବଜାର ସବୁ ପଡ଼ିଛି କେମିତି ଟିକେ ବୁଲିବା, ବୁଲିକି ତାପରେ ପଳେଇବା। ହଁ।
ମାତ୍ର 40 ଟଙ୍କା। ଲାମିନେସନ ପଲା 40 ଟଙ୍କା, ଚାରିପଟିଆ ପଲା 40 ଟଙ୍କା, ସିଟି ଗୋଲ୍ଡ ପଲା 40 ଟଙ୍କା, ଷ୍ଟୋନ ଚୁଡ଼ି ସେଟ୍ 40 ଟଙ୍କା, ଚାରିପଟିଆ କାଚ ଚୁଡ଼ି 40 ଟଙ୍କା, ହାଇ ଫାଇ 12 ପଟିଆ କାଚ ଚୁଡ଼ି 40 ଟଙ୍କା, ବଡ଼ ଝୁମକା ଚୁଡ଼ି 40 ଟଙ୍କା, ଛୋଟ ଝୁମକା ଚୁଡ଼ି 40 ଟଙ୍କା, ଡିଜାଇନ ଚୁଡ଼ି 40।
ତ ଏପଟ ଲାଇନକୁ ଯୋଉ ପଳେଇ ଆସୁଛୁ, ଏପଟରେ ସବୁ ଦୋକାନ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଟୋଟାଲ ମେଳା ଭିତରକୁ ପୁରା ଏଣ୍ଟ୍ରି ମାରୁଛୁ, ପୁରା ମନ୍ଦିର ସାମ୍ନାରେ ମେଳା ହିଁ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ମେଳା ବୁଲୁଛୁ। ଆମର ତ କିଛି ଜିନିଷ ନେବାର ନାହିଁ, ତାପରେ ବି ବୁଲୁଛୁ ଆଉ। ମେଳା ବୁଲା ଚାଲିଛି। ପଳେଇବା ଏବେ ଘରକୁ ପଳେଇବା। ଏଠି ଆପଣମାନେ ଦେଖନ୍ତୁ, ବକ୍ରେଶ୍ୱର ମନ୍ଦିର ପୁରା ସାମ୍ନାକୁ, ପୁରା ଫ୍ରଣ୍ଟ ସାଇଡକୁ ପଳେଇ ଆସୁଛି। ଏବେ ଦେଖନ୍ତୁ ଲୋକଙ୍କର ଭିଡ଼ ଦେଖନ୍ତୁ। ଆଇଟା ମାରୁନ ଜାଣିପାରିବ। ପୁରା ମନ୍ଦିର ପୁରା ଫ୍ରଣ୍ଟ ସାଇଡରେ ଦେଖିପାରୁଥିବେ। ବର୍ତ୍ତମାନ ଭେଜ ମଞ୍ଚୁରିଆନ ଖାଇବୁ।
ଆଜ୍ଞା, ଚଷମା ପିନ୍ଧ ସାର୍, ଆଉ ଥରେ ଦେଖିବୁ।
ହଁ, ୟୁଟ୍ୟୁବ ଚ୍ୟାନେଲ ଅଛି। କେମିତି ସିଲୁ ଟେଷ୍ଟ ଅଛି?
ଗରମ।
ଗରମ ଲାଗୁଛି। କେମିତି ଅଛି ଟେଷ୍ଟ, କେମିତି ଅଛି କହ? ମସ୍ତ। ଆଉ ମୋ ପାଇଁ ଗୋଟେ କାଠ ଆଣୁନୁ।
ଏଇଠି ଖାଉନୁ, ଏଇଠି ଖାଉନୁ।
ଏଠି ଆମର ସବସ୍କ୍ରାଇବ ଆମକୁ କଲେ, ସେ କହୁଛି ଯେ ଆମକୁ ତାଙ୍କୁ କମୁ ବିଜନେସ୍।
ପ୍ରବଳ ଗରମ, ଟେଷ୍ଟ ଅଛି ହେଲା। ଆଉ ଯେଉଁମାନେ ବକ୍ରେଶ୍ୱର ଆସୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଭେଜ୍ ମଞ୍ଚୁରିଆନ୍ ଭାଇଙ୍କର ଦୋକାନ ମନ୍ଦିର ସାମ୍ନାରେ, ଟିକେ ଆସିକି ଏଇଠି ଖାଇକି ଟେଷ୍ଟ କରନ୍ତୁ, ଜାଣିପାରିବେ। ତ ଆମର ବି ବୁଲାବୁଲି ସରିଲାଣି, ଏବେ ପଳେଇମୁ। ଭିତରକୁ ଛାଡ଼ୁନଥିଲେ, ଲାଇନ୍ ଲମ୍ବା ଲାଇନ୍ ଲାଗିଥିଲା। ତାପରେ ବି ଆମେ କହିଲୁ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ଛାଡ଼। ଛାଡ଼ିଲେ, କହିଲେ ଭିତରକୁ ଯାଇପାରିବେନି। ହଉ ଠିକ୍ ଅଛି, ବାହାରେ ଯେତିକି ବୁଲିବା। ଏବେ ବର୍ତ୍ତମାନ ଆମେ ବିଦାୟ ନେବା। ଭିଡ଼ିଓରେ ସୁଟିଂ ହେଇଗଲା ଆମର। ବକ୍ରେଶ୍ୱର ମନ୍ଦିର ଆସିଲେ, ବୁଲି ବୁଲାକି ଗଲେ। ବର୍ତ୍ତମାନ ଦେଖନ୍ତୁ, ଏବେ ଚାଲିଲୁ, ଘରକୁ ଚାଲିଲୁ ଏବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ ତ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଏବେ ଚାଲିଲୁ ଆମେ ଘରକୁ।
ଜୟ ହିନ୍ଦ, ଜୟ
ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।